ବିଶିଷ୍ଟ ଉଦ୍ୟୋଗପତି ତଥା ରିଲାଏନ୍ସ ମୁଖ୍ୟ ମୁକେଶ ଆମ୍ବାନୀଙ୍କ ସାନପୁଅ ଅନନ୍ତ ଆମ୍ବାନୀଙ୍କ ନିର୍ବନ୍ଧ ପାରମ୍ପରିକ ରୀତିନୀତିରେ ସମ୍ପୂର୍ଣ୍ଣ ହୋଇଛି। ମର୍ଚାଣ୍ଟ ଏନକୋର ହେଲ୍ଥ କେୟାରର ସିଇଓ ବୀରେନ ମର୍ଚାଣ୍ଟ ଏବଂ ଶିଲା ମର୍ଚାଣ୍ଟଙ୍କ ଝିଅ ରାଧିକାଙ୍କ ସହ ତାଙ୍କର ବିବାହ ହେବ। ଏହି ନିର୍ବନ୍ଧ ମୁକେଶଙ୍କ ବାସଭବନରେ ଅନୁଷ୍ଠିତ ହୋଇଥିଲା। ନିର୍ବନ୍ଧ ପୂର୍ବରୁ ଚୁନରି ବିଧି କରାଯାଇଥିଲା। ଏହି ଅବସରରେ ଉଭୟ ପରିବାର ପରସ୍ପରକୁ ଉପହାର ଦେଇ ନିର୍ବନ୍ଧ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଆମ୍ବାନୀଙ୍କ ବାସଭବନରେ ଗୁରୁବାର ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମ ଏକ ରୀତିରୁ ଆରମ୍ଭ ହୋଇଥିଲା। ରୀତି ଅନୁଯାୟୀ ମୁକେଶଙ୍କ ଝିଅ ଇଶା ପରିବାର ସଦସ୍ୟଙ୍କ ସହ ଭାଉଜଙ୍କୁ ତାଙ୍କ ଘରକୁ ନିମନ୍ତ୍ରଣ କରିଥିଲେ। ଏହି ରୀତିନୀତି ଗୁଜରାଟୀ ପରମ୍ପରାରେ କରାଯାଇଥିଲା। ଉଭୟ ଉଭୟଙ୍କୁ ମୁଦି ପିନ୍ଧାଇବା ପରେ ପରିବାର ସଦସ୍ୟଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିଥିଲେ। ରାଧିକାଙ୍କ ବାପା ଦେଶର ଧନୀ ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ। ରାଧିକା ମୁମ୍ବାଇରେ ପାଠ ପଢ଼ିଥିଲେ ଓ ପରେ ସେ ଉଚ୍ଚଶିକ୍ଷା ପାଇଁ ନ୍ୟୁୟର୍କ ଯାଇଥିଲେ। ରାଧିକା ନ୍ୟୁୟର୍କ ବିଶ୍ୱବିଦ୍ୟାଳୟରେ ସ୍ନାତକ ହାସଲ କରିଥିବା ବେଳେ ଏନକୋର ହେଲ୍ଥ କେୟାର ନିର୍ଦ୍ଦେଶକ ମଣ୍ଡଳୀରେ କାର୍ଯ୍ୟ କରନ୍ତି। ବର୍ତ୍ତମାନ ସେ ରିଲାଏନ୍ସ ପାୱାର ସେକ୍ଟରରେ କାମ କରୁଛନ୍ତି। Bureau report, NNS Odia.